ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଠିକ୍ଠାକ୍ ଚାଲିଥିବ। ତ ଆଜିର ସେସନ୍ରେ ଆମେ 4 ନଭେମ୍ବରର ଅଲ୍ ସିଫ୍ଟ ଡିସ୍କସନ୍ କରିବା। ଏଥିରେ ଆମେ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଡିସ୍କସନ୍ କରିବା, କାରଣ ଏକ୍ଜାମ୍ କୋଶ୍ଚିନ୍ ସବୁ ରିପିଟ୍ ହେଉନି, ବହୁତ ରେୟାର କୋଶ୍ଚିନ୍ ରିପିଟ୍ ହେଉଛି। ତ ଏକ୍ସଟ୍ରା ଫ୍ୟାକ୍ଟରୁ ବହୁତ କୋଶ୍ଚିନ୍ ଆସୁଛି। ଆଜିର ଯେଉଁମାନେ ପୂର୍ବ ସେସନ୍ ସବୁ ମୋର ଦେଖିଥିବ, ଜାଣିଥିବ ଯେ ବହୁତ କୋଶ୍ଚିନ୍ ରିପିଟ୍ ହେଉ, ମାନେ ଯେଉଁ ଏକ୍ସଟ୍ରା ଫ୍ୟାକ୍ଟରୁ ବହୁତ କୋଶ୍ଚିନ୍ ଆସୁଛି। ତ ସେମାନଙ୍କ ପାଇଁ ନିହାତି ଭାବେ ବେନିଫିଟ୍ ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଦେଖିବା ଆଜିର କୋଶ୍ଚିନ୍ କ'ଣ କେମିତି ଥିଲା। ତ ଏକ୍ସଟ୍ରା ଫ୍ୟାକ୍ଟକୁ କେହି ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏଇଟା ହେଉଛି ସବୁ ମାନେ ଆଗାମୀ ଯେକୌଣସି ଗୋଟେ ଏକ୍ଜାମ୍ ହେଲା, ସବୁଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ କୋଶ୍ଚିନ୍ ଆସିଥିଲା, "Who appoint State Public Commission?" ତ ଆନ୍ସର୍ ହେଉଛି ଏହାର ଗଭର୍ଣ୍ଣର। ଷ୍ଟେଟ୍ ପବ୍ଲିକ୍ କମିଶନକୁ ଆପଏଣ୍ଟ କରନ୍ତି କିଏ ନା ଗଭର୍ଣ୍ଣର ଆପଏଣ୍ଟ କରନ୍ତି। ତ ଷ୍ଟେଟ୍ ପବ୍ଲିକ୍ କମିଶନ ଉପରେ ଟିକେ ଦେଖ, ଚେୟାରମ୍ୟାନ୍ ଆଣ୍ଡ ମେମ୍ବର୍ସ ତାଙ୍କର କେମିତି କ'ଣ ରହନ୍ତି। Each State Public Service Commission has a chairman and other members appointed by governor of the respective state. ମାନେ ଯେକୌଣସିର ଆମେ କହିବା ଷ୍ଟେଟ୍ ପବ୍ଲିକ୍ କମିଶନ କଥା, ତ ସେଇ ରାଜ୍ୟରେ ହିଁ ଗଭର୍ଣ୍ଣର ତାଙ୍କୁ ସେମାନଙ୍କୁ ଆପଏଣ୍ଟ ଦିଅନ୍ତି। ଦେନ୍ ଟେନ୍ୟୁର କଥା ଯଦି କହିବା, ତାଙ୍କର ହେଉଛି କାର୍ଯ୍ୟକାଳ 6 ବର୍ଷ କିମ୍ବା 62 ବର୍ଷ, ମାନେ ଯେଉଁଟା ପ୍ରଥମେ ତାଙ୍କର ଆସିବ, ସେଥିରେ ସେ ରିଟାୟାର୍ଡ଼ କରିବେ। Then the State Public Service Commission are established under the Article 315ରୁ 323। ଏଇଟା ହେଉଛି ଆମର ହେଇଗଲା କ'ଣ, ଯେଉଁ UPSC ଆମର ଯେଉଁ ରହିଛି, ତାରି ଅଣ୍ଡରରେ ହିଁ ସେ 315ରୁ 323 ମଧ୍ୟରେ ସେଣ୍ଟର ଷ୍ଟେଟ୍ର ଆର୍ଟିକଲଟା କଭର ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଥିରୁ ଆସିଥିଲା ଦେଖ। ଇଣ୍ଡିଆସ୍ GDP growth rate ପଚାରିଥିଲା। ତ ଇଣ୍ଡିଆର GDP growth rate ହେଉଛି 6.6ରୁ 6.7% ଭିତରେ ରହୁଛି। ତ ବିଭିନ୍ନ ଆମର ଯେଉଁ ରହିଲେ କ'ଣ ନା ବିଭିନ୍ନ ଯେଉଁ ଅର୍ଗାନାଇଜେସନ୍ ରହିଲେ, ସେ ଡିଫରେଣ୍ଟ ଡିଫରେଣ୍ଟ ଆମର ଦେଇଛନ୍ତି, ଆମର ଯେଉଁ କ'ଣ ଗ୍ରୋଥ୍ ରେଟ୍ଟାକୁ ଡିଟରମାଇନ୍ କରିଛନ୍ତି। ଯେମିତିକି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ବା IMF ବୋଲି ଯାହା କୁହାଯାଉଛି, ସିଏ ଆମର ଦେଇଛି କେତେ ନା 6.6% 2025 ପାଇଁ ଦେଇଛି ଏବଂ ମୋର୍ଗାନ ଷ୍ଟାନଲି ଦେଇଛି 6.7%, 2025-26 ପାଇଁ ଦେଇଛି। ଦେନ୍ ଆସିଲା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେ ଦେଇଛି ଆମର 6.8, up from 2000, sorry, 6.5। ତ ଏଇଟା ଦେଇଛି RBI ବା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇସବୁ ଉପାୟରେ ହିଁ ଆମର ଯାହା ବି ରହିଲା GDP growth ରେଟ୍ଟା ଫୋରକାଷ୍ଟ ହୋଇଥାଏ। ଦେନ୍ ଦେଖ ନେକ୍ସଟ ସେକ୍ସନ୍, ଏହାର PDF ଦେଇଦେବି, ଆପଣମାନେ ଆଉ ଥରେ ଟିକେ ଭଲସେ ତାକୁ ଥରୋ ହୋଇକି ଏକ୍ଜାମ୍ ପୂର୍ବରୁ ଯିବେ। India's operation to evacuate Indian citizen from Iran. ଆମର ଇରାନରେ ଯେଉଁ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଯେଉଁ ପଚାରିଛି, କେଉଁ ଅପରେସନ୍ଟା ଲଞ୍ଚ କରାଯାଇଥିଲା? ଆର ଆନ୍ସର୍ ହେଉଛି ଅପରେସନ୍ ସିନ୍ଦୂର ଲଞ୍ଚ କରାଯାଇଥିଲା। ସେମିତି ଅଲଗା ଏଇ 2025ର କିଛିଟା ଅପରେସନ୍ ଦେଖିବା, ଯେଉଁଟାକି ଆମର ଇଣ୍ଡିଆନ୍ ସିଟିଜେନସିପ୍ ମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଲଞ୍ଚ କରାଯାଇଥିଲା। ଯେମିତିକି ଅପରେସନ୍ କାବେରୀ ହେଉଛି ସୁଦାନରେ ଥିବା ଭାରତୀୟମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଲଞ୍ଚ କରାଯାଇଛି। ଅପରେସନ୍ ଅଜୟ ହେଉଛି ଇସ୍ରାଏଲରେ। ଅପରେସନ୍ ଦୋସ୍ତ, ଏଇଟା ହେଉଛି ତୁର୍କୀ ଆଉ ସିରିଆରେ ଯେଉଁ ଭୂମିକମ୍ପ ହେଇଥିଲା। ଏଇଟା ହେଉଛି ରେସ୍କ୍ୟୁ ନୁହେଁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ଦୋସ୍ତ ମାନେ କ'ଣ, ହାତ ବଢ଼ାଇବା ପାଇଁ ବା ସହାୟତା ପାଇଁ ଏଇଟା ପଠାଯାଇଥିଲା। ଦେନ୍ ଅପରେସନ୍ ଗଙ୍ଗା ହେଉଛି ଯେଉଁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେଉଥିଲା, ୟୁକ୍ରେନ୍ରେ ଆମର ଯେଉଁ ଇଣ୍ଡିଆନ୍ ମାନେ ଫସି ରହିଥିଲେ, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ପଠାଯାଇଥିଲା। ଦେନ୍ ଅପରେସନ୍ ସିନ୍ଦୁର ହେଉଛି ପେହେଲଗାଁ ଟେରୋରିଜିମ୍ ଯେଉଁ ଆଟାକ୍ ହେଇଥିଲା ଏବେ, ଏଇଟା ପୁରା ରିସେଣ୍ଟଲି ନ୍ୟୁଜ୍। ତ ଅପରେସନ୍ ସିନ୍ଦୁର ସେଥିପାଇଁ ଲଞ୍ଚ କରାଯାଇଥିଲା। ତ ଏସବୁ ମନେ ରଖିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଦେଖ, capital of Mauryan Empire during Chandragupta Maurya. Chandragupta ମୌର୍ଯ୍ୟଙ୍କ ସମୟରେ ଯେଉଁ ରହିଲା ଆମର କ'ଣ, କ୍ୟାପିଟାଲ କେଉଁଠି ଥିଲା ମୌର୍ଯ୍ୟନ୍ ଏମ୍ପାୟାରର? ତ ଆନ୍ସର୍ ହେଉଛି ପାଟଳିପୁତ୍ର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ଅଶୋକଙ୍କ ଏମାନଙ୍କ ସମୟରେ ଆମର କ୍ୟାପିଟାଲ ଥିଲା କ'ଣ ନା ପାଟଳିପୁତ୍ର ହିଁ ଥିଲା। ତ ଦେନ୍ ଦେଖ, ଅଲଗା କିଛିଟା ଫେମସ୍ କିଙ୍ଗଙ୍କର ତାଙ୍କ ସମୟରେ ସବୁ କ'ଣ କ'ଣ ଥିଲା କ୍ୟାପିଟାଲ ଦେଖିନିଅ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ ଆଙ୍କ ତ ଜାଣିଲା ପାଟଳିପୁତ୍ର। ଦେନ୍ ହେଲା ହର୍ଷବର୍ଦ୍ଧନଙ୍କ ସମୟରେ ଥିଲା କ'ଣ ନା କନୌଜ ବା ଯେଉଁ ଆମର ପୁଷ୍ୟଭୂତି ଡାଇନେଷ୍ଟି ଯେଉଁ କହୁଛେ। ହର୍ଷବର୍ଦ୍ଧନ ଆମର କାହାକୁ ବିଲଙ୍ଗସ୍ କରନ୍ତି ନା ପୁଷ୍ୟଭୂତି ଡାଇନେଷ୍ଟିରୁ। ତ ତାଙ୍କ ସମୟରେ ଆମର କ୍ୟାପିଟାଲ ଥିଲା କନୌଜ ଥିଲା। ଦେନ୍ ବିକ୍ରମାଦିତ୍ୟ ଆଉ ତାଙ୍କର ଯେଉଁ ଅଦର ରୁଲର୍ସ ଯେଉଁ ଅବନ୍ତୀରେ ରହିଲେ ବିକ୍ରମାଦିତ୍ୟଙ୍କର, ତାଙ୍କ ବେଳେ ଥିଲା ଉଜ୍ଜୈନ ଥିଲା କ୍ୟାପିଟାଲ। ପୁଷ୍ୟମିତ୍ର ଶୁଙ୍ଗ ବା ଶୁଙ୍ଗ ଡାଇନେଷ୍ଟି ସମୟରେ ଥିଲା ପାଟଳିପୁତ୍ର ଆଣ୍ଡ ବିଦିଶା। ଦେନ୍ କୁଷଣ ଏମ୍ପାୟାର ସମୟରେ ଥିଲା ବେଗ୍ରାମ ସମର ଟାଇମ୍ରେ ଆଉ ମଥୁରା ଥିଲା ୱିଣ୍ଟର ଟାଇମ୍ରେ। ମନେ ରଖିବ ଏସବୁ।
ଦେନ୍ ଦେଖ, ସାତବାହନ କିଙ୍ଗଙ୍କ ସମୟରେ ଥିଲା ଧର୍ମ, ସରି, ଧରାନୀ କୋଟା, ଧରଣୀ କୋଟା ଥିଲା ସାତବାହନ କିଙ୍ଗଙ୍କ ସମୟରେ। ଏବଂ ଏ ଚୋଳମାନଙ୍କ ସମୟରେ ଥିଲା ଏଇଟା କ'ଣ ଉରୟପୁର ପ୍ରାୟତଃ ଧରାଯାଏ, ଆଉ ଗୋଟେ ପୁହର ହେଲା। ଆର ଏଇଟା ଅନ୍ୟ ନାମ, ଏଇଟା ତ ଧରାଯାଏ ପୁହର, ଆଉ ଗୋଟେ ଅଛି ଉରୟପୁର। ଦେନ୍ ପାଣ୍ଡ୍ୟାମାନଙ୍କ ସମୟରେ ଥିଲା ମଦୁରାଇ। ଏଇଟା ପଚାରିଛି, ଆର୍ଆଇରେ ନୁହେଁ, ଯେ କୌଣସି ଗୋଟେ ଏଇ OSSC ଏକ୍ଜାମରେ ପଚାରିଥିଲା, ପାଣ୍ଡ୍ୟାମାନଙ୍କ ସମୟରେ କ୍ୟାପିଟାଲ କ'ଣ ଥିଲା? ତ ଏଇଟା ଆନ୍ସର୍ ହେଉଛି ମଦୁରାଇ, ଯେଉଁଟାକି ତାମିଲନାଡ଼ୁରେ ରହିଛି। ଚେହେରାମାନଙ୍କ ସମୟରେ ଥିଲା କ'ଣ ନା ମହୋଦୟପୁରମ। ଆଉ ବାକି ଯାହା ରହିଲା ତାକୁ ଦେଖିବ। ଦେନ୍ ହେଲା ପାଳମାନଙ୍କ ସମୟରେ ଥିଲା ପାଟଳିପୁତ୍ର ଆଉ ଗୌଡ଼ା। ଦେନ୍ ଗୁର୍ଜର ପ୍ରତିହାରମାନଙ୍କର ଥିଲା କନୌଜ ଆଣ୍ଡ ମାନ୍ୟଖେତ। ଦେନ୍ ବାହମାନୀମାନଙ୍କ ସମୟରେ ଥିଲା ମାନ୍ୟଖେତ। ବାହମାନୀ ସୁଲତାନମାନଙ୍କ ସମୟରେ ଥିଲା ଆସନାବାଦ। ତ ଏସବୁ ମନେ ରଖିବ, ଯାହାର ଯାହା କ୍ୟାପିଟାଲ, କେଉଁ କିଙ୍ଗଙ୍କ ସମୟରେ କ'ଣ କ'ଣ କ୍ୟାପିଟାଲ ଥିଲା। ଦେନ୍ ଦେଖ, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା, ତ ତା ବିଷୟରେ ଟିକେ ଦେଖିନିଅ। ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମରେ କ'ଣ କ'ଣ ରଖାହେଇଥିଲା? ତ ଦେଖ, ଏଇଟା ପ୍ରଥମେ ମନେ ରଖ, ଏଇଟା 1919ରେ ଆସିଥିଲା। ମସିହାଟା ମନେ ରଖ, 1919। 1919ରେ ଆସିଥିଲା। କ'ଣ ପାଇଁ ଆସିଥିଲା? ଆମର ଯେଉଁ ଥିଲା ଡାଇରାକି ସିଷ୍ଟମ୍, ସେଇଟା ଯେଉଁ ଡୁଆଲ୍ ସିଷ୍ଟମ୍ ବୋଲି କହୁଛି, ଡୁଆଲ୍ ଗଭର୍ଣ୍ଣମେଣ୍ଟ, ସେଥିପାଇଁ ହିଁ ଆମର ଆସିଥିଲା। ଆମର କ'ଣ ନା ମଣ୍ଟେଗୁ ଚେମ୍ସଫୋର୍ଡ, ତାଙ୍କରି ନାଁ ଅନୁସାରେ ହିଁ ରଖାହେଇଛି ମଣ୍ଟେଗୁ ଚେମ୍ସଫୋର୍ଡ, ସେ ଯେଉଁ ତାଙ୍କର ସେତେବେଳେ ଭାଇସରାୟ ଥିଲେ, ତାଙ୍କରି ନାଁ ଅନୁସାରେ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା? ନେକ୍ସଟ କ୍ୱେଶ୍ଚିନ୍ ଥିଲା INC related question ଆସିଥିଲା। ତ INC related question ଦେଖ, ଯେମିତିକି ଆଇଏନ୍ସିର ଏର୍ଲି ସେକ୍ସନ୍ ଯଦି କଥା କହିବା, ଆମର ଯେଉଁ ରହିଲା ବମ୍ବେ ସେକ୍ସନ୍ ଆଇଏନ୍ସିର, ସେଇଟା ହେଇଥିଲା 1885 ମସିହାରେ ଫାର୍ଷ୍ଟ ସେକ୍ସନ୍ ହେଇଥିଲା। ଫାଉଣ୍ଡ ମଧ୍ୟ 1885 ମସିହାରେ ହେଇଥିଲା, ମାନେ ଅକ୍ଟେଭିଆନ୍ ହ୍ୟୁମ୍ ଫାଉଣ୍ଡ କରିଥିଲେ ଏବଂ ତା'ର ଫାର୍ଷ୍ଟ ସେକ୍ସନ୍ 1885 ମସିହା WC ବାନାର୍ଜୀଙ୍କ ଦ୍ୱାରା ଫାଉଣ୍ଡ ହେଇଥିଲା, ବମ୍ବେଠାରେ ହେଇଥିଲା। ଦେନ୍ କାଲକାଟା ସେକ୍ସନ୍ ହେଇଥିଲା 1886 ମସିହାରେ, ଦାଦା ଭାଇ ନାରୋଜୀ ପ୍ରିସାଇଡ୍ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ସେକ୍ସନ୍। ଦାଦା ଭାଇ ନାରୋଜୀଙ୍କ ତିନିଟା ସେକ୍ସନ୍ ସେ ପ୍ରିସାଇଡ୍ କରିଛନ୍ତି, ତ ଆଗକୁ ମଧ୍ୟ ଦେଖିବା। ଦେନ୍ ଆସିଲା କାଲକାଟା ସେସନ୍ ହେଇଥିଲା, ସୈୟଦ ବଦରୁଦ୍ଦିନ ତୟବଜୀ, ସିଏ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ, ଯେଉଁକି ଥାର୍ଡ଼ ଆମର ଯେଉଁ ରହିଲା ଆଇଏନ୍ସିର ସେକ୍ସନ୍ ପ୍ରିସାଇଡ୍ କରିଥିଲେ। ଦେନ୍ ଆସିଲା ଆହ୍ଲାବାଦ ସେକ୍ସନ୍ 1888 ମସିହାରେ। ଏଇଟା ଏକ୍ଜାମରେ ପଚାରି ସାରିଛି, ଆମର 3 ତାରିଖରେ ପଚାରିଥିଲା। ଜର୍ଜ ଉଲ୍ ବା ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ହେଉଛି ତାକୁ ପ୍ରିସାଇଡ୍ କରିଛନ୍ତି, ଆହ୍ଲାବାଦ ସେକ୍ସନ୍ 1888 ମସିହା। ଦେନ୍ କାଲକାଟା ସେକ୍ସନ୍ ପୁଣି ଆସିଲେ ଆମର ନା ଏଠି ଏଇଟା ବି କାଲକାଟା ସେକ୍ସନଟାକୁ 1896, ଏଇଟାକୁ ଏଠି ନ୍ୟାସନାଲ୍ ସଙ୍ଗ ଆମର ଗାନ କରାଯାଇଥିଲା, ଯେଉଁଟାକି ଲେଖିଥିଲେ ହେଉଛି କିଏ ନା ରବୀନ୍ଦ୍ରନାଥ ଟାଗୋର। ଦେନ୍ ଆସିଲା ବନାରସ ସେକ୍ସନ୍ 1905ରେ, ଯେଉଁଟାକି ଗୋପାଳ କୃଷ୍ଣ ଗୋଖଲେ କରିଥିଲେ। ଏଥିରେ ସ୍ୱଦେଶୀ ମୁଭମେଣ୍ଟ ଉପରେ ମାନେ ଫୋକସ୍ କରାଯାଇଥିଲା। ତ ନେକ୍ସଟ ଦେଖ, ଅଲଗା ସେକ୍ସନ୍ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ସେସନ୍ ସିଗ୍ନିଫିକାନ୍ସ ଯେଉଁ ରହିଲା ବା ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯେମିତି କାଲକାଟା ସେକ୍ସନ୍ 1906, ଏଇଟା ମଧ୍ୟ ଦାଦା ଭାଇ ନାରୋଜୀ ପ୍ରିସାଇଡ୍ କରିଛନ୍ତି। ଏଥିରେ ଆମର ଯେଉଁ ହେଇଥିଲା ସ୍ୱରାଜ ବୟକଟ୍ ମୁଭମେଣ୍ଟ, ସ୍ୱଦେଶୀ, ନ୍ୟାସନାଲ୍ ଏଜୁକେସନ୍, ଆ ଉପରେ ଫୋକସ୍ କରାଯାଇଥିଲା। ସୁରଟ ସେକ୍ସନ୍ ହେଇଥିଲା ଯେଉଁଟା 1907ରେ, ଏଥିରେ ହେଉଛି ଆମର ଏକ୍ସଟ୍ରିମିଷ୍ଟ ଆଉ ମୋଡରେଟ୍ ସେପାରେଟ୍ ହେଇଥିଲେ। ତ ଦେନ୍ ଦେଖ, ଲକ୍ଷ୍ନୌ ସେକ୍ସନ୍ 1916, ଯେଉଁ ଅମ୍ବିକା ଚରଣ ମଜୁମଦାର ସିଏ ପ୍ରିସାଇଡ୍ କରିଥିଲେ। ଏଥିରେ ଆମର ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ ହେଇଥିଲା। ଏଥିରେ ମୁସଲିମ ଲିଗ୍ ଆଉ INC ଏକାଠି ହେଇଥିଲେ। ତ ଆମର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯାହା ବି ଟିକେ ଆସୁଛି, ତାକୁ ଏଭଏଡ଼ କର, ବାକି ପାଠ ଉପରେ ଫୋକସ୍ କର। ଦେନ୍ ଆସିଲା କାଲକାଟା ସେକ୍ସନ୍ ହେଇଥିଲା 1917ରେ, ଯେଉଁଟାକି ଆନି ବେସାନ୍ତ ମାନେ କରିଥିଲେ, ପ୍ରିସାଇଡ୍ କରିଥିଲେ। ସିଏ ଜାଣିଥିବ ଆମର ହେଉଛନ୍ତି ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଲା, ଇଣ୍ଡିଆନ୍ ନୁହନ୍ତି କିନ୍ତୁ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଆମର ଆନି ବେସାନ୍ତ, ଯିଏକି କାଲକାଟା ସେକ୍ସନ୍ 1917ରେ ସେ ପ୍ରିସାଇଡ୍ କରିଥିଲେ। ଦେନ୍ ଆସିଲା ଅମୃତସର 1919ରେ, ଯେଉଁଟାରେ କି ଜାଲିଆନାୱାଲାବାଗ ଉପରେ ମାନେ ଏଥିରେ ଘୋର ନିନ୍ଦା କରାଯାଇଥିଲା, ଯେଉଁ ଜାଲିଆନାୱାଲାବାଗ ହେଇଥିଲା ହତ୍ୟାକାଣ୍ଡ, ଏଇ ସେସନ୍ରେ ତା ଉପରେ ମାନେ ଡିସ୍କସନ୍ ହେଇଥିଲା। ଦେନ୍ ଆସିଲା ଅହମ୍ମଦାବାଦ ସେକ୍ସନ୍ ହେଇଥିଲା 1921ରେ, ଏଥିରେ ହକିମ ଅଜମଲ ଖାନ ପ୍ରିସାଇଡ୍ କରିଥିଲେ। ତ ଏଇଟା ମନେ ରଖିବ, ଅହମ୍ମଦାବାଦ ସେକ୍ସନ୍ ଏଥିରେ କ'ଣ ହେଇଥିଲା? Gandhiji was appointed as the sole executive authority of the Congress. Then ଆଗକୁ ମଧ୍ୟ ଦେଖିବା, ଗାନ୍ଧିଜୀ ଆମର କେଉଁ କେଉଁ ସେକ୍ସନକୁ ପ୍ରିସାଇଡ୍ କରିଛନ୍ତି। ଏଠି ଆସିଲା ବେଲଗାଁव ସେକ୍ସନକୁ 1924ରେ ଗାନ୍ଧୀ ପ୍ରିସାଇଡ୍ କରିଥିଲେ।
ଏଇଟା ଇମ୍ପୋର୍ଟାଣ୍ଟ ସେସନ୍। ବେଲଗାଁव ସେସନ୍ 1924ରେ ଗାନ୍ଧୀ ପ୍ରିସାଇଡ଼ କରିଥିଲେ। ଦେନ୍ କାନପୁର ସେସନ୍ 1925ରେ ସରୋଜିନୀ ନାଇଡୁ। ଇଏ ହେଉଛନ୍ତି ଆମର ଫାଷ୍ଟ ଇଣ୍ଡିଆନ୍ ମାନେ ଓମ୍ୟାନ୍, ଯିଏକି ଆମର କାନପୁର ସେସନ୍ 1925କୁ ପ୍ରିସାଇଡ଼ କରିଛନ୍ତି। ଦେନ୍ ଆସିଲା ଲାହୋର ସେସନ୍ 1929, ସରି, ଜବାହରଲାଲ ନେହେରୁ ଇଏ କରିଥିଲେ। ଏଇଟା ହେଉଛି ପୂର୍ଣ୍ଣ ସ୍ୱରାଜ ଏଇଥିରେ ଡିମାଣ୍ଡ ହେଇଥିଲା। ଦେନ୍ ହରିପୁର ସେସନ୍ ସୁଭାଷ ଚନ୍ଦ୍ର ବୋଷ ମାନେ ପ୍ରିସାଇଡ଼ କରିଥିଲେ। ଏଥିରେ ନ୍ୟାସନାଲ୍ ପ୍ଲାନିଂ କମିଟି ଉପରେ ସେଟଅପ୍ ଉପରେ ଡିସ୍କସନ୍ କରାଯାଇଥିଲା। ତ ଏସବୁ ହେଉଛି ଆମର ଆଇଏନ୍ସିର ଯାହା ବି ଇମ୍ପୋର୍ଟାଣ୍ଟ ସେସନ୍ ରହିଲା, ଆମେ ଡିସ୍କସନ୍ କଲେ। ତାର ମଧ୍ୟ କେଉଁ ମସିହାରେ କ'ଣ ମାନେ ଫାଉଣ୍ଡ ହୋଇଥିଲା, କିଏ ଫାଉଣ୍ଡ କରିଥିଲେ। ଆ ବାହାରକୁ ଆଉ କୋଶ୍ଚିନ୍ ମାନେ ଗ୍ୟାରେଣ୍ଟି ଦେଇ କହୁଛି, ଆ ବାହାରକୁ ଆଉ କୋଶ୍ଚିନ୍ ଯିବନି, କାରଣ ଆମେ ଏଥିରେ ସବୁତକ ହିଁ ଯାହା ଯାହା ଆଇଏନ୍ସିର ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯାହା ବି ଇମ୍ପୋର୍ଟାଣ୍ଟ ମାନେ ଯାହା ବି ହେଇଥିଲା, ସବୁ କିଛି ଡିସ୍କସନ୍ କରିନେଲେ। ତ ଭିଡ଼ିଓ ଟିକେ ଆଉ ଥରେ ମଧ୍ୟ ପଜ୍ କରିକି ଟିକେ ବ୍ୟାକ୍ କରିକି ଦେଖିପାର, ନହେଲେ PDF share କଲା ପରେ ପଢ଼ିପାର। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଗାନ୍ଧୀ ରିଲେଟେଡ଼ କିଛିଟା ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ଆସିଥିଲା। ତ ଗାନ୍ଧୀଙ୍କ ବିଷୟରେ ତ ମାନେ ଜାଣିଛ ତମେ, ତାଙ୍କର ଜନ୍ମ ଯାହା ବି ରହିଲା, ତାଙ୍କ ମୁଭମେଣ୍ଟ ବିଷୟରେ ସବୁ ଆଗରୁ ବହୁ ମାନେ କିଛି ଜାଣିଛ। ତ ଯେଉଁଆକୁ କିଛି ନ ଜାଣିଛ, ତା ଉପରେ ଟିକେ ମୁଁ କହିଦେଉଛି କାହା କାହା ଉପରେ ଫୋକସ୍ କରିବ। ଗାନ୍ଧିଜୀଙ୍କର ଯେଉଁ ଲ ଆଣ୍ଡ ଲ ମାନେ ଯେଉଁ ରହିଲା, ସାଉଥ ଆଫ୍ରିକାରେ ସେ କ'ଣ କ'ଣ କାମ କରିଥିଲେ, ତାକୁ ଟିକେ ଦେଖିବ। ଦେନ୍ ଆସିଲା ଆମର ନୋବେଲ ପିସ୍ ପ୍ରାଇଜ୍ ଉପରେ ଯେଉଁ ନୋମିନେଟ୍ ହେଇଥିଲା ତାଙ୍କ ନାଁଟା ହେଲା, ପାଇନଥିଲେ, ତାଙ୍କ ନାଁକୁ ନୋମିନେଟ୍ କରାଯାଇଥିଲା। Then International Day of Non Violence ଯେଉଁ ଆମର ରହିଲା, ଅକ୍ଟୋବର 2ରେ ତାକୁ ପାଳନ କରାହେଉଛି ସେଇଟା। ଦେନ୍ ହେଲା ତ ସଲ୍ଟ ମାର୍ଚ୍ଚ 1930, ସିମ୍ପୁଲ୍ ଲିଭିଂ, ତାଙ୍କର କେମିତି ସେ ଖଦି ଉପରେ ମାନେ ସ୍ୱଦେଶୀ ଦ୍ରବ୍ୟ ଉପରେ ଫୋକସ୍ କରୁଥିଲେ, ସିମ୍ପୁଲ୍ ଲିଭିଂ ତା ଉପରେ ଫୋକସ୍ କରିବ। The Story of My Experiment with Truth, ତା ଉପରେ ଫୋକସ୍ କରିବ। ଆସାସିନେସନ୍ ଯେଉଁ ରହିଲା 1948 ଜାନୁଆରୀ 30ରେ ତାଙ୍କୁ ଆମର ଖୁଦିରାମ ଗଡ଼ସେ ସେ ହେଉଛି କ'ଣ କରିଥିଲେ, ହତ୍ୟା କରିଥିଲେ 1948 ଜାନୁଆରୀ 30 ମସିହାରେ। ସେଇଟା ମଧ୍ୟ ଟିକେ ଦେଖିବ ହେଲା, କ'ଣ ପାଇଁ ସେ ମାରିଥିଲେ କ'ଣ, ତାକୁ ଟିକେ ଦେଖିବ। ଦେନ୍ ଆସିଲା ରାଉଲତ ଆକ୍ଟ ରିଲେଟେଡ଼ କୋଶ୍ଚିନ୍ ଆସିଲା। ତ ରାଉଲତ ଆକ୍ଟଟା ଏତିକି ମନେ ରଖ ଯେ ଆମର ଇଂରେଜୀମାନେ ଗୋଟେ ସିଷ୍ଟମ୍ ଆଣିଥିଲେ ଯେ ଆମର ଯାହା ଉପରେ ବି ତାଙ୍କର ଡାଉଟ୍ ହେଉଥିଲା, ସେ ତାଙ୍କୁ ମାନେ ବିନା କାରଣରେ ଆରେଷ୍ଟ କରିକି ତାଙ୍କୁ କ'ଣ କରୁଥିଲେ ନା 2 ବର୍ଷ ଯାଏଁ ତାଙ୍କୁ ମାନେ ଟ୍ରାଏଲ୍ ପାଇଁ ରଖୁଥିଲେ ଜେଲରେ ବନ୍ଦୀ କରିକି। ତ ସେଇଟା ହିଁ ଥିଲା ରାଉଲାତ ଆକ୍ଟ। 1919ରେ ଆସିଥିଲା। ସେତେବେଳେ ଭାଇସରାୟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ଼ ହେଲା, ଯାହା ବିରୁଦ୍ଧରେ କି ଭାରତୀୟମାନେ ମାନେ ତାକୁ ବିରୋଧ କରିଥିଲେ। ତ ୟା ବିଷୟରେ ଏତିକି ମନେ ରଖିବ, ଏଇଟା କ'ଣ, କେଉଁ ମସିହାରେ ଆସିଥିଲା, ତାକୁ ସେ ସମୟରେ ଭାଇସରାୟ କିଏ ଥିଲେ, ଏଇଟା ଏତିକି ହିଁ ମନେ ରଖ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which amendment act is related to GST? ଆ ଭିତରୁ କେଉଁ ମାନେ କ୍ୱେଶ୍ଚିନ୍ ଥିଲା କି ଅପସନ୍ ୱାଇଜ୍, ତ କେଉଁଟା ହେଉଛି GST ସହିତ ରିଲେଟେଡ଼? ଆନ୍ସର୍ ହେଉଛି 101। ଏଇଟା ହେଉଛି GST ସହିତ ରିଲେଟେଡ଼। ଇୟର୍ କେତେ? 2016 ସେପ୍ଟେମ୍ବର 8 ଏଇଟା ମାନେ ଆସିଥିଲା, କିନ୍ତୁ ଧରାଯାଇ ହେଉଛି ମାନେ ଇଫେକ୍ଟିଭକୁ ଆସିଥିଲା ହେଉଛି 2017 ଜୁଲାଇ 1। ଏଇଟା ହିଁ ଏକ୍ଜାମ୍ରେ ପଚାରେ। ତ ଖାଲି ମନେ ସେଇଟା ରଖିଛି 2016ଟା ଏଥିପାଇଁ ଯେ ଆମେଣ୍ଡମେଣ୍ଟଟା ସେତିକିବେଳେ ଆସିଥିଲା, କିନ୍ତୁ ଏକ୍ଜିକ୍ୟୁଟିଭ୍ ହେଲା ମାନେ ଇଫେକ୍ଟିଭ୍ ହେବା ହେଲା କେବେ ନା 2017 ଜୁଲାଇ 1ରେ ହେଲା। ଦେନ୍ ମିନିଷ୍ଟ୍ରିଆକୁ କିଏ ଲଗେଇଥିଲା? ଭାବିବନି ଯେ ଆମେଣ୍ଡମେଣ୍ଟ ରିଲେଟେଡ଼ ମାନେ ଆକୁ କିଛି ଫାଇନାନ୍ସ ମିନିଷ୍ଟ୍ରି ଲଗେଇଥିବେ କ'ଣ, ନାହିଁ। ଏଇଟା Ministry of Law and Justice ଲଗେଇଥିଲା, କିନ୍ତୁ ଆମର ରେସ୍ପନ୍ସିବିଲିଟି ନେଇଥିଲା ହେଉଛି ଫାଇନାନ୍ସ ମିନିଷ୍ଟ୍ରି, କିନ୍ତୁ ଆକୁ ଲଗେଇଥିଲା Ministry of Law and Justice। ଆଉ ଆର୍ଟିକିଲ୍ କଥା କହିବା ଯଦି, 279A ହେଉଛି ଆମର ଜିଏସ୍ଟିକୁ ବିଲଙ୍ଗସ୍ କରୁଛି। ଆର୍ଟିକିଲ୍ ମଧ୍ୟ ଏକ୍ଜାମ୍ରେ ପଚାରୁଛି। ଦେନ୍ PM ହେଉଛି ଆମର ନରେନ୍ଦ୍ର ମୋଦି ଥିଲେ, ଜାଣିଥିବ 2017 ଯେହେତୁ। ଫାଇନାନ୍ସ ମିନିଷ୍ଟର ସେ ସମୟରେ ଥିଲେ ଅରୁଣ ଜେଟଲୀ। ଇଏ ଆସିଲା ଆମର GST related ଯାହା ବି ଇମ୍ପୋର୍ଟାଣ୍ଟ ମାନେ ରହିଲା ପଏଣ୍ଟସ୍। ଆଉ ଗୋଟେ GST related ମନେ ରଖ, GST ହେଉଛି ଆମର ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ, ଯାହାର ଫୁଲ୍ ଫର୍ମ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। ମନେ ରହିଲା? ତ ନେକ୍ସଟକୁ ଯିବା। ନେକ୍ସଟ ଆସିଲା, How many Indian states share border with Myanmar? ଏଇଟା ଜଷ୍ଟ ମୁଁ ପୂର୍ବ ମାନେ ଭିଡ଼ିଓରେ ଡିସ୍କସନ୍ କରିଛି। ଆମର ଯେତେଟା ଯେଉଁ କଣ୍ଟ୍ରି ରହିଲା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଣ୍ଟ୍ରି, ଆମର କେଉଁ କେଉଁ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରିଛନ୍ତି, ତ ପୂର୍ବ ଭିଡ଼ିଓଟାକୁ ଟିକେ ଯାଇ ଦେଖିନେବ। ମୁଁ ସେଇଟା ଆଉ ଏକ୍ସଟ୍ରା ରଖିନି। ତ କେବଳ ଦେଖିନିଅ, ମିଆଁମାର ସହିତ ଆମର ଚାରିଟା ଷ୍ଟେଟ୍ କରିଛନ୍ତି, ଯେମିତି ହେଲା ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମଣିପୁର, ଆଉ ଗୋଟେ ହେଲା ମିଜୋରାମ। ଏଇ ଚାରିଟା ଷ୍ଟେଟ୍ ଆମର ମିଆଁମାର ସହିତ ବର୍ଡ଼ର ସେୟାର କରିଛନ୍ତି। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା Indo Gangetic Plain related question ଆସିଲା। ତ ଦେଖ, ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ଟା କ'ଣ ନା ଏଇଟା ହେଉଛି ଏଠି covers significant portion of India, Pakistan, Bangladesh, Nepal। ଏଇ ଚାରିଟା କଣ୍ଟ୍ରିକୁ ଆମର କଭର୍ କରିଛି ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍। ରିଭର କଥା ଯଦି କହିବା, ଇଣ୍ଡସ୍, ଗଙ୍ଗା ଆଉ ଗୋଟେ ହେଲା ବ୍ରହ୍ମପୁତ୍ର। ଏଇ ତିନିଟା ରିଭର ହେଉଛି, ରିଭରକୁ ବେସ୍ କରି ଆମର ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ ହେଉଛି ଫର୍ମେସନ୍ ହୋଇଛି।
କଣ୍ଟ୍ରି ମନେ ରଖିବ ତିନିଟା ହେଉଛି ପାକିସ୍ତାନ, ବାଂଲାଦେଶ, ନେପାଳ, ଇଣ୍ଡିଆ। ଚାରିଟା ରିଭର ହେଉଛି ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର। ଦେନ୍ ଦେଖ, ନୀତି ଆୟୋଗ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଲା। ତ ନୀତି ଆୟୋଗର ଫୁଲ୍ ଫର୍ମ ମନେ ରଖ, National Institution for Transforming India। କ'ଣ ନା National Institution for Transforming India। Formation date ହେଉଛି କେତେ? 2015 ଜାନୁଆରୀ 1। ଚେୟାରମ୍ୟାନ୍ ହେଉଛନ୍ତି ଆମର କରେଣ୍ଟ PM, ଯିଏକି ନରେନ୍ଦ୍ର ଦାମୋଦର ଦାସ ମୋଦି। ଦେନ୍ ଭାଇସ୍ ଚେୟାରମ୍ୟାନ୍ କଥା ଯଦି କହିବା, ସୁମନ ବେରି। CEO ହେଉଛନ୍ତି BVR Subrahmanyam. ରିପ୍ଲେସ୍ଡ, ଏଇଟା ଯେଉଁ ନୀତି ଆୟୋଗଟା କାହାକୁ ରିପ୍ଲେସ୍ କରିଛି ନା ଆମର ପ୍ଲାନିଂ କମିଶନ, ଯେଉଁଟାକି ସେଟଅପ୍ ହୋଇଥିଲା 1951 ମସିହାରେ, ତାକୁ ରିପ୍ଲେସ୍ କରିଛି ଆମର ନୀତି ଆୟୋଗ। ମନେ ରଖିବ ଏଇଟା। ନୀତି ଆୟୋଗର ଚେୟାରମ୍ୟାନ୍ କିଏ, ତାର CEO କିଏ, ଭାଇସ୍ ଚେୟାରମ୍ୟାନ୍ କିଏ, କେଉଁ ଏକ୍ଜାମରେ ପଚାରୁଛି। Which title is given to Gangadhar Meher? ମାନେ ଏଇଟା ଆସିଥିଲା ଆମର ଯେଉଁ ଆମର କବି ରହିଲେ, ତାଙ୍କୁ ସବୁ କେଉଁ କେଉଁ ଟାଇଟେଲ୍ କାହାକୁ ଦିଆଯାଇଛି, ତାରି ଉପରେ କୋଶ୍ଚିନ୍। ତ ଗଙ୍ଗାଧର ମେହେରକୁ ଦିଆଯାଇଛି ଆମର ସ୍ୱଭାବ କବିର ଟାଇଟେଲ୍ ଦିଆଯାଇଛି। ଦେନ୍ ଫକୀରମୋହନ ସେନାପତିକୁ ଟାଇଟେଲ୍ ଦିଆଯାଇଛି Father of Modern Odia Literature। Then Upendra Bhanja ହେଉଛନ୍ତି ଆମର କବି ସମ୍ରାଟ, ସାରଳା ଦାସ ହେଉଛନ୍ତି ଆଦିକବି, ଜଗନ୍ନାଥ ଦାସ ହେଉଛନ୍ତି ଅତିବଡ଼ି। ଆହୁରି ମଧ୍ୟ ବହୁତ କବିଙ୍କ ଉପାଧି ରହିଛି। ତ ଯେମିତି କବି ମଞ୍ଜୁଳ ରହିଛନ୍ତି, ତାପରେ ବହୁତ ଏମିତି ରହିଛନ୍ତି କବିଙ୍କ ନାଁ, ତାଙ୍କୁ ଟିକେ ସର୍ଚ୍ଚ କରି ଟିକେ ଦେଖିନେବ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି Odisha budget service sector related question। ତା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ପ୍ଲେଲିଷ୍ଟର ନାଁ କହିଦେଉଛି, RI Mains Static GK playlist। ତ ଥରେ ଯାଇକି ଟିକେ ଚେକ୍ କରିନେବେ। ଏ ଭିଡ଼ିଓଟା ପରେ ଆପଣମାନେ ଦୟାକରି ଯାଇ ଟିକେ ଚେକ୍ କରିନିଅନ୍ତୁ, କାହିଁକିନା କୋଶ୍ଚିନ୍ ସେଥିରୁ ନିହାତି ମାନେ ସେଥିରୁ କମ୍ପଲସରି କୋଶ୍ଚିନ୍ ଆସୁଛି, ସବୁ ସିଫ୍ଟରେ ସେଇଟା ଦେଖିବାକୁ ମିଳୁଛି। ତ ଟିକେ ଚେକ୍ କରିନେବେ। ଆଉ କମ୍ପଲସରି ସେଥିରୁ କୋଶ୍ଚିନ୍ ଆପଣ ପାଇଯିବେ ମଧ୍ୟ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଆମର ଯେଉଁ ପ୍ଲେଲିଷ୍ଟ ଅଛି, ସେଥିରେ ଯାହା ବି ଆମର ଷ୍ଟାଟିକ୍ ଜିକେର ଅପଲୋଡ଼ ହୋଇଛି, ନ୍ୟାସନାଲ୍ ପାର୍କ ହେଇଗଲା, କରେଣ୍ଟ ଆଫେୟାର୍ସ ହେଇଗଲା, ଦେନ୍ ଆମର କ'ଣ ଇକୋନୋମିକ୍ସ କ୍ଲାସ୍ ହେଇଗଲା, ବଜେଟ୍ ହେଇଗଲା, ଆର୍ଟିକଲ୍ କ୍ଲାସ୍, ଯାହା ବି ଅପଲୋଡ଼ ହୋଇ ରହିଛି, ଆପଣ ସେଥିରୁ ନିହାତି ଭାବରେ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଏ ଗ୍ୟାରେଣ୍ଟି ଦେଉଛି, ତ ନିହାତି ଭାବେ ଟିକେ ଦେଖିକି ଏକ୍ଜାମ୍ ପୂର୍ବରୁ ଯାଆନ୍ତୁ। ଦେନ୍ ଦେଖ, ପାର୍ଲାମେଣ୍ଟ ରିଲେଟେଡ଼ କୋଶ୍ଚିନ୍ ଆସିଲା। ପାର୍ଲାମେଣ୍ଟ ଆମର ଜାଣିଥିବ ତିନିଟା ଜିନିଷକୁ ନେଇ ଗଠିତ, ଯେମିତିକି ହେଲା ଲୋକସଭା, ରାଜ୍ୟସଭା, ଆଉ ଗୋଟେ ହେଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭାକୁ ନେଇକି ଆମର କ'ଣ ନା ପାର୍ଲାମେଣ୍ଟ ଗଠିତ। ତ ପାର୍ଲାମେଣ୍ଟର ଆର୍ଟିକଲ ହେଉଛି 79 ବା 79। ଦେନ୍ ହେଇଗଲା ତାର ମେନ୍ ରୋଲ୍ ହେଉଛି କ'ଣ? ଲ ମେକିଂ, ବା ଆମର ପାର୍ଲାମେଣ୍ଟ ମୁଖ୍ୟତଃ କେଉଁ କାମ କରେ ନା ଯେଉଁ ଆଇନ ପ୍ରଣୟନ, ସେଇ କାମ ହିଁ କରେ। ତ 79 ହେଇଗଲା ପାର୍ଲାମେଣ୍ଟର। ଦେନ୍ 80 ହେଉଛି କାହାର ନା ରାଜ୍ୟସଭାର ହେଉଛି 80। ଦେନ୍ 81 କାହାର? ଆମର ଲୋକସଭାର। ତିନିଟା ମେନ୍ ମେନ୍ ଆର୍ଟିକଲ ମନେ ରଖିବ। ଆଉ ପ୍ରେସିଡେଣ୍ଟଙ୍କ ଆର୍ଟିକଲ ତ ଜାଣିଛ, 52ରୁ 62 ପର୍ଯ୍ୟନ୍ତ, ତାକୁ ମଧ୍ୟ ଟିକେ ଦେଖିବ, ହେଲା। ତ ନେକ୍ସଟ ଆମର ହେଉଛି ଆର୍ଟିକଲ ଅଫ୍ ଟ୍ରିବ୍ୟୁନାଲ୍ସର କୋଶ୍ଚିନ୍ ଆସିଲା। ତ ଟ୍ରିବ୍ୟୁନାଲ୍ସର ଆର୍ଟିକଲ ହେଉଛି 323A ଆଉ 323B। ଆମର ଏଇଟା 42nd constitutional amendment 1976ରେ ଯେଉଁ ଆସିଥିଲା, ସେଇଥିରେ ଆମର ଆଡ଼୍ ହେଇଥିଲା ଆମର ଟ୍ରିବ୍ୟୁନାଲ୍ ଗୁଡ଼ାକ। ତ ଟ୍ରିବ୍ୟୁନାଲ୍ ମଧ୍ୟ ଏକ୍ଜାମ୍ରେ ରିପିଟେଡ଼ଲି ପଚାରୁଛି, ତ ଦେଖିନିଅ ଟିକେ 323Aରେ କ'ଣ କ'ଣ ଅଛି, 323Bରେ କ'ଣ କ'ଣ ଅଛି, ହେଲା। ତାକୁ ଟିକେ ଟିକେ ଡିଟେଲରେ ଟିକେ ଦେଖି ପଢ଼ିବ, ହେଲା। ତ ନେକ୍ସଟ ଆମେ ଦେଖିବା, ଯେହେତୁ ବ୍ୟାକଗ୍ରାଉଣ୍ଡ ଆମର ସାଉଣ୍ଡ ମାନେ ଅଧିକ ଆସୁଛି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଟିକେ ଜଲ୍ଦି ଜଲ୍ଦିରେ ସାରୁଛି। ତ ଯାହା ବି ମୁଁ ସ୍କିପ୍ କରୁଛି, ଟିକେ ତାକୁ PDFରେ ଟିକେ ଭଲସେ ପଢ଼ି ନେବ। ତ ଭିଡ଼ିଓଟାକୁ ମୁଁ ବେଶୀ ଲେନ୍ଦି ନ କରିକି ସର୍ଟରେ ସାରିବାକୁ ଟ୍ରାଏ କରୁଛି, କାହିଁକିନା ବ୍ୟାକଗ୍ରାଉଣ୍ଡ ଯୋଗୁଁ ଆପଣମାନଙ୍କୁ ଶୁଣିବାରେ ବି ଟିକେ ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ସରି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Eastern Ghat and Western Ghat related question ଆସିଥିଲା। ତ ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟରେ ଆମେ ଏଥିରେ ପୁରା ଡିଟେଲ ସବୁ ରଖିଦେଇଛେ ଯେ ଆ ବାହାରକୁ ଆଉ କୋଶ୍ଚିନ୍, ମାନେ ଆ ବାହାରକୁ କୋଶ୍ଚିନ୍ ହିଁ ଆଉ ଯିବନି, କାହିଁକିନା ଏଥିରେ ଆମେ ସବୁ କଭର୍ କରିଦେଇଛେ। ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ରିଲେଟେଡ଼ ଦେଖିନିଅ ଟିକେ। ୱେଷ୍ଟର୍ଣ୍ଣ ଘାଟର ଲୋକେସନ୍ କ'ଣ କେମିତି ଦେଖିନିଅ। ଆମର ରହିଛି କ'ଣ ୱେଷ୍ଟର୍ଣ୍ଣ ଘାଟ ଏଠି ଯେଉଁ ଡେକାନ ପ୍ଲେଟ୍ୟୁ ରହିଛି, ସେଇ ଟିକେ ସେପଟକୁ ହେଉଛି runs along the western coast India, marking the western edge of the Deccan Plateau। Continuity ଯଦି କହିବା, କଣ୍ଟିନ୍ୟୁଅସ୍ ଆଣ୍ଡ ରେଗୁଲାର, ଏଇଟା ମନେ ରଖିବା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି continuous and regular, often refer to as Sahyadri Range। ଆକୁ ମନେ ରଖିବ, ୱେଷ୍ଟର୍ଣ୍ଣ ଘାଟର ଅନ୍ୟ ନାଁ ହେଉଛି ସହ୍ୟାଦ୍ରି ରେଞ୍ଜ। ଏଇଟା ବିଏଡ଼୍ରେ ମଧ୍ୟ ଏଣ୍ଟ୍ରାନ୍ସରେ ପଚାରିଥିଲା ନା କ'ଣ, କେଉଁଥିରେ ଗୋଟେ ପଚାରିଛି, ୱେଷ୍ଟର୍ଣ୍ଣ ଘାଟର ଅନ୍ୟ ନାମ କ'ଣ ନା ସହ୍ୟାଦ୍ରି ରେଞ୍ଜ, ହେଲା। ଏଲିଭେସନ୍ କହିବା ହେଉଛି ହାୟର ଅନ୍ ଆଭରେଜ୍, ପାଖାପାଖି ହେଉଛି 900ରୁ 1600 ମିଟର। ଡିଷ୍ଟାନ୍ସଟା ମନେ ରଖିବ, ଯେଉଁ ହାଇଟ୍ଟା 900ରୁ 1600। ଡିସେସନ୍ ରହିଲା କ'ଣ, ଡିସେକ୍ସନ୍ ପଢ଼ିବ। ତାପରେ ବାୟୋଡାଇଭର୍ସିଟି କ'ଣ ପଢ଼ିବ, ଏଇଟା ଯେଉଁ ଆମର ୟୁନେସ୍କୋର ସ୍ଥାନ ପାଇଛି, ଆଉ ଟିକେ ପଢ଼ିବ। ଦେନ୍ ୱେଷ୍ଟର୍ଣ୍ଣ ଘାଟ ଦେଖ, ସରି, ଇଷ୍ଟର୍ଣ୍ଣ ଘାଟ, ସେଟା ଗଲା ୱେଷ୍ଟର୍ଣ୍ଣ ଘାଟ, ଏଇଟା ଗଲା ଇଷ୍ଟର୍ଣ୍ଣ ଘାଟ।
ଇଷ୍ଟର୍ଣ୍ଣ ଘାଟର ଲୋକେସନ୍ ଯଦି କହିବା, ହେଉଛି ସେଇ ଡେକାନ୍ ପ୍ଲେଟ୍ୟୁରୁ। ଏଇଟା ହେଉଛି ଆମର eastern coast of India. Then continuity ହେଉଛି ଏଇଟା ଡିସକଣ୍ଟିନ୍ୟୁସ୍ ଆଣ୍ଡ ଇରେଗୁଲାର। ୱେଷ୍ଟର୍ଣ୍ଣ ଘାଟଟା ହେଉଛି ଆମର କ'ଣ? କଣ୍ଟିନ୍ୟୁଅସ୍ ରେଗୁଲାର, ଆଉ ଇଷ୍ଟର୍ଣ୍ଣ ଘାଟଟା ହେଉଛି ଡିସକଣ୍ଟିନ୍ୟୁଅସ୍ ଇରେଗୁଲାର ହେଲା। ଏଲିଭେସନ୍ କହିବା ହେଉଛି ଲୋ, ମାନେ ଲୋୟର ଅନ୍ ଆଭରେଜ୍ 600 ମିଟର ପାଖାପାଖି। ସେଇଟା ହେଉଛି 900ରୁ 1600, ଏଇଟା ହେଉଛି 600। ତାପରେ ଆଉ ଯାହା ରହିଲା ତା ବିଷୟରେ ଟିକେ କ୍ଲାଇମେଟ୍ ଦେଖିବ, ବାୟୋଡାଇଭର୍ସିଟି ଦେଖିବ, ଏଗ୍ରିକଲଚର ଟିକେ ଦେଖିନେବ। ସିମିଲାରିଟି ତାଙ୍କ ଦୁଇ ଜଣ ଭିତରେ ଯଦି ଦେଖିବା, both are situated on the edge of the Deccan Plateau. ଏଇଟା ଆମେ ତ ପଢ଼ିଲେ, ଦୁଇ ଜଣ ଯାକ ହିଁ ଡେକାନ୍ ପ୍ଲେଟ୍ୟୁର ଏଜ୍ରେ ଅଛନ୍ତି। They meet at Nilgiri Hill. ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପଚାରେ ଏକ୍ଜାମ୍ରେ। ନୀଳ ଯେଉଁ ଇଷ୍ଟର୍ଣ୍ଣ ଘାଟ ଆଣ୍ଡ ୱେଷ୍ଟର୍ଣ୍ଣ ଘାଟ କେଉଁଠି ମିଶିଛନ୍ତି? ତ ନୀଳଗିରିରେ। Both are home to variety plant animals. ଏଇଟା ଯେଉଁ ରହିଲା, ବୋଥ୍ ଗୁଡ଼ାକ ଆମର କ୍ଲାଇମେଟ୍ରେ ଆମର କ'ଣ ନା ପ୍ଲାଣ୍ଟ ଆନିମଲ୍ସ ଦୁଇଟାରେ ହିଁ ଦେଖାଯାଆନ୍ତି। ଏଇଟା ହେଉଛି ଦୁଇ ଜଣଙ୍କର ସିମିଲାରିଟି। ତ ଭିଡ଼ିଓ ବହୁତ ଜଲ୍ଦି ଜଲ୍ଦିରେ ହେଉଛି ଏବଂ ମୁଁ କିଛିଟା କଭର୍ ମଧ୍ୟ କରିପାରୁନି, ସେଥିପାଇଁ ସରି। ଆପଣମାନେ ପିଡିଏଫ୍ରେ ଟିକେ ଡିଟେଲରେ ପଢ଼ିନେବେ। ଯେତିକି ଅଧିକ ଇମ୍ପୋର୍ଟାଣ୍ଟ ମୁଁ ତାକୁ ହିଁ ଅଣ୍ଡରଲାଇନ୍ କରିକି ତାକୁ ମାର୍କ କରିଦେଉଛି। ରିଜନ୍ ମଧ୍ୟ କହିଛି। ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଆସୁଛି, ତ ଆପଣମାନଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେବ ଟିକେ ଶୁଣିବା ପାଇଁ, ତ ସେଥିପାଇଁ ସରି। ତ ନେକ୍ସଟ ଦେଖ କରେଣ୍ଟ ଆଫେୟାର୍ସ ସେକ୍ସନରୁ। କରେଣ୍ଟ ଆଫେୟାର୍ସ ସେକ୍ସନରେ ସବୁଦିନ ପରି କହିଛି ଯେ ମ୍ୟାକ୍ସିମମ୍ ହେଉଛି ଆମର ଆସିଛି ସେ 2025ରେ ସ୍କିପ୍ ହେଇଛି। ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର ଆସୁଛି 2025ରୁ, 24ରୁ ବେଶୀ ଆସୁନି। ଗୋଟେ ଦୁଇଟା ଆସୁଛି। ଗୋଟେ ଦୁଇଟା ପାଇଁ ଏଇନେ ବର୍ଷକର ପଢ଼ିବା ତ ଟାଇମ୍ ହେବନି, ତ 25ରେ ହିଁ ଫୋକସ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ସ କ'ଣ ରହିଲା, ରିସେଣ୍ଟ ଆପଏଣ୍ଟମେଣ୍ଟ ରହିଲା, ସ୍ପୋର୍ଟସ୍ ରହିଲା, ଆୱାର୍ଡ଼ସ୍ ଅନର୍ସ ରହିଲା, ର୍ୟାଙ୍କ ଇଣ୍ଡେକ୍ସ ରହିଲା, ଇମ୍ପୋର୍ଟାଣ୍ଟ ସମିଟ୍ ହେଇଗଲା, ଇମ୍ପୋର୍ଟାଣ୍ଟ ସ୍କିମ୍ସ ହେଇଗଲା, ଏନଭାରମେଣ୍ଟାଲ ଇସ୍ୟୁ ହେଇଗଲା, national and international event, space and science. ୟା ଉପରେ ଫୋକସ୍ କରି ଯାଆନ୍ତୁ। ଏଇ ଟପିକ୍ କଭର୍ କରିଦିଅନ୍ତୁ, କରେଣ୍ଟ ଆଫେୟାର୍ସ ଆପଣଙ୍କର କ୍ଲିୟର୍ ହେଇଯିବ। ଏଇଟା 2025ର ହେଲା। ଯାହା ବି ଦେଖିବ ସବୁ 2025ରେ ହିଁ ଦେଖ। ନେକ୍ସଟ ଦେଖ, ନେକ୍ସଟ ଆଉ ତ କୋଶ୍ଚିନ୍ ସରିଯାଇଛି। ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛି ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ପିଡିଏଫ୍ ପାଇବାକୁ ଚାହୁଁଛ, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ସବୁ କ୍ଲାସ୍ର ପିଡିଏଫ୍ ମିଳିଯିବ। ଆଉ ତା ସହିତ ଆମର ଗୋଟେ ପବ୍ଲିକ୍ ଗ୍ରୁପ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟରେ। ସେଥିରେ ଆପଣ ଯାହା ଏକ୍ଜାମ୍ ଦେଇକି ଆସୁଛନ୍ତି, କୋଶ୍ଚିନ୍ ସେୟାର କରିପାରିବେ। ଆଉ ସେଥିରେ ଆପଣ ବି ଆପଣଙ୍କ ମତାମତ ସେୟାର କରିପାରିବେ। ଆପଣଙ୍କର କାହା କେଉଁ କ୍ଲାସ୍ ଉପରେ ଦରକାର ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାହା ଉପରେ କ୍ଲାସ୍ ଦରକାର ଆଉ କେଉଁଠି ଆପଣଙ୍କର ୱିକ୍ ରହୁଛି, କେଉଁଟା ଷ୍ଟ୍ରଙ୍ଗ ଜୋନ୍। ଆଉ ମାନେ ମତ ମାନେ ଯଦି ଟେଲିଗ୍ରାମରେ ଜଣାଇ ନପାରିବ, କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବ। ଆପଣଙ୍କର ଆଟେମ୍ପ୍ଟ କେତେ କଲେ, କ'ଣ କେମିତି ଏକ୍ଜାମ୍ ହେଇଛି, ଏକ୍ଜାମ୍ର ରିଭ୍ୟୁ ମଧ୍ୟ ଦେଇପାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯିବା ପୂର୍ବରୁ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।